ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା, ଗରିବ ଲୋକ, ପ୍ରତ୍ୟେକ ଗରିବ ଲୋକ ଯିଏ ଯାହାର ମୁଣ୍ଡରେ ଚାଳ ଅଛି, ସେ ଆଉ ଚାଳ ରହିବ ନାହିଁ, ଚାଳ ଘର ରହିବ ନାହିଁ, ଝୁପୁଡ଼ି ଘର ରହିବ ନାହିଁ, ସମସ୍ତଙ୍କ ମୁଣ୍ଡରେ ଛାତ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି ଗତ ଥର 20 ଲକ୍ଷ ଘର ଆସିଥିଲା, 19 ଲକ୍ଷ କେତେ, 20 ଲକ୍ଷ ଘର ଆସିଥିଲା। ସେ 20 ଲକ୍ଷ ଘର ଭିତରୁ ଏଠି ଥିବା ରାଜ୍ୟ ସରକାର ବା 23 ବର୍ଷର ସରକାର ତାଙ୍କ ଦଳୀୟ ଲୋକଙ୍କୁ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ତାଙ୍କର ନେତାମାନେ ପଇସା ନେଇକି ଯାହାର ଦୁତାଲା ତିନିତାଲା ଘର ଅଛି ତାଙ୍କୁ ବଣ୍ଟନ କରିଥିଲେ। ଗରିବ ଲୋକମାନେ ସେଥିରୁ ବଞ୍ଚିତ ହୋଇଥିଲେ, ପ୍ରକୃତ ହିତାଧିକାରୀମାନେ ସେଥିରୁ ବଞ୍ଚିତ ହୋଇଥିଲେ। ସେଥିପାଇଁ ବହୁ ଆନ୍ଦୋଳନ ମଧ୍ୟ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ଦୁଇଟି ଲୋକଙ୍କର ମୃତ୍ୟୁ ମଧ୍ୟ ମାହାଙ୍ଗାରେ, ସେଇ ଇସ୍ୟୁ ଉପରେ ମାହାଙ୍ଗାରେ ଦୁଇଟି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ପରବର୍ତ୍ତୀ ଅବସ୍ଥାରେ ସେସବୁ ବନ୍ଦ ଥିଲା। ପୁଣି ଏବେ ପ୍ରଧାନମନ୍ତ୍ରୀ ଆଉ 9,50,000 ଘର ସାଙ୍କସନ୍ କରିଛନ୍ତି କେବଳ ସେ ଗରିବ ଲୋକଙ୍କ ପାଇଁ। କିନ୍ତୁ ଆମର ସନ୍ଦେହ ହେଉଛି, ରାଜ୍ୟ ସରକାର ପୁଣି ତା ଦେହରେ ନିଜର ଲୋକଙ୍କୁ ପାଇବା ପାଇଁ ବା ପଇସା ପତ୍ର ନେଇ ଯାହାର ଛାତ ଘର ଥିବ ତାଙ୍କୁ ବଣ୍ଟନ କରିବେ। ତାକୁ କିଭଳି ଭାବରେ ଠିକ୍ ଭାବରେ ବଣ୍ଟାଯିବ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନଙ୍କର ଝୁପୁଡ଼ି ଘର ଅଛି, ସେମାନେ ପାଇବେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଜିଲ୍ଲାରେ ତ ଆନ୍ଦୋଳନ ଚାଲିଛି। ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଭୁବନେଶ୍ୱର ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା ଏବଂ ବ୍ଲକ ଆଗରେ ଧାରଣା କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଏବଂ ବ୍ଲକର ବିଡ଼ିଓଙ୍କୁ ମଧ୍ୟ ସୂଚେଇ ଦେଇଛୁ, ଯଦି ଆପଣ ଆଧିରେ କ୍ରିୟାପ୍ରୀତି ତୋଷଣ ଅବଲମ୍ବନ କରନ୍ତି, ନିଶ୍ଚୟ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଯେଉଁମାନେ ପ୍ରକୃତ ହିତାଧିକାରୀ ସେଇମାନେ ସେ ଚୟନ ପ୍ରକ୍ରିୟାକୁ ସେଇଭଳିଆ କରନ୍ତୁ, ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ସେଇମାନେ ପାଆନ୍ତୁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଗରିବ ଲୋକ ପାଆନ୍ତୁ। ଗରିବ ଲୋକଙ୍କ ପଇସାକୁ ଯଦି ବିଜୁ ଜନତା ଦଳ ତା କର୍ମୀ ବା ତା କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟିବ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
କ'ଣ କହିଲେ ଯେଉଁ ଆସିଥିଲେ ଆନ୍ଦୋଳନ, ଆପଣ କ'ଣ ଉତ୍ତର କ'ଣ ଦେଲେ?
ନାଇଁ, ବିଡ଼ିଓ ତ ଆମକୁ ପୁରା ସିଧାସଳଖ ଭାବେ କହିଛନ୍ତି, ଆମକୁ ଖାଲି ନୁହଁ, କ୍ୟାମେରା ଆଗରେ ମଧ୍ୟ କହିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ସେଇମାନେ ପାଇବେ ଏବଂ 320 ଜଣ ଆପ୍ଲାଏ କରିଥିଲେ, ତା ଦେହରୁ ସେ 78 ଜଣଙ୍କୁ କାଟିଛନ୍ତି ବୋଲି ଆମକୁ ବିଡ଼ିଓ ଯାହା କହିଲେ ଆମେ ତା।